ହ୍ୟାଲୋ ଫ୍ରେଣ୍ଡସ୍, ସରୋଜ ମହାକୁଲ 8461 ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆସିଯାଇଛି ପିକନିକ୍ ସ୍ପଟ୍ ହୀରାକୁଦ ଡ୍ୟାକ। ସୁନ୍ଦର ଜାଗା, ଆପଣମାନେ ବି ଆସିକି ଏଠି ପିକନିକ୍ ଆସନ୍ତୁ ଏଠି। ଚାଲନ୍ତୁ ଏବେ ଦେଖିବା କ'ଣ ସବୁ ଅଛି ଏଠି। ଏ ଦେଖନ୍ତୁ, ସବୁଆଡ଼େ ପିକନିକ୍ ଚାଲିଛି ଏଠି। ଦୂର ଦୂରରୁ ଲୋକ ଆସିକି ଏଠି ପିକନିକ୍ କରୁଛନ୍ତି। ଏ ଯେଉଁ ପାଣି ଦେଖୁଛନ୍ତି, ଏଟା ହୀରାକୁଦ ର ପାଣି। ଦେଖନ୍ତୁ, ସୁନ୍ଦର ପ୍ଲେସ୍, ମଝିରେ ରାସ୍ତା ଅଛି। ଦୁଇ ସାଇଡ଼ରେ ପିକନିକ୍ ହେଉଛି, ଉପର ସାଇଡ଼ରେ ବି ଆଉ ତଳ ସାଇଡ଼ରେ ବି। ଦେଖନ୍ତୁ, ବହୁତ ଭିଡ଼, ଦୂର ଦୂରରୁ ଲୋକ ଆସିକି ଏଠି ପିକନିକ୍ ମନାଉଛନ୍ତି, ଦିନ ସ୍ପେଣ୍ଡ କରୁଛନ୍ତି। ଚାଲନ୍ତୁ ଏପଟେ ଦେଖି ବୁଲିବା। ଏ ଦେଖନ୍ତୁ, ଏ ପାଣି ମିନିମମ୍ ଆମେ ଯେଉଁ ଆସିଲୁ ସେଠୁ 7-8 କିଲୋମିଟର ଖାଲି ଏମିତି ଅଛି ରାସ୍ତା। ଆପଣ ଯେଉଁଠି ମନ ପସନ୍ଦ, ଆପଣ ଯେଉଁ ଜାଗା ନେଇପାରିବେ, ଚଏସ୍ କରିପାରିବେ। ଏ ଦେଖନ୍ତୁ, ଚାରିଆଡ଼େ ପାଣି ହିଁ ପାଣି। ଦେଖନ୍ତୁ, ସୁନ୍ଦର ଭ୍ୟୁ। ଦେଖନ୍ତୁ, ମଝିରେ ଟାପୁ ଭଳିଆ ଅଛି, ଦେଖିପାରୁଥିବେ। ଚାରିଆଡ଼ୁ ଲୋକ ଆସିକି ଏଠି ପିକନିକ୍ ମନାଉଛନ୍ତି। ଦେଖନ୍ତୁ, ଦୂର ଦୂରରୁ ଲୋକ ସବୁ ଆସୁଛନ୍ତି ଏଠି। ରାସ୍ତା ସାଇଡ଼ରେ ବି ପିକନିକ୍ ହେଉଛି। ଶାନ୍ତି ପରିବେଶ। ଆପଣମାନେ ଆସନ୍ତୁ। ଦେଖନ୍ତୁ, ଏ ଦେଖନ୍ତୁ, ସୁନ୍ଦର ଜାଗା। ଏ ଦେଖନ୍ତୁ, ଭାସୁଥିବା ପୋଲ। ଏଠି ଆପଣମାନେ ସେଲଫି ନେଇପାରିବେ।
ଦେଖନ୍ତୁ, ଏଠି ଗୋଟେ ବୋର୍ଡ ଅଛି, ମତ୍ସ୍ୟ ପଶୁ ସମ୍ପଦ ବିକାଶ ବିଭାଗ, ସାଧାରଣ ସୁବିଧା କେନ୍ଦ୍ର, ପଞ୍ଜୁରୀ ମାଛ ପ୍ରକଳ୍ପ, ଭାସମାନ ପୋତ ଘାଟ, ହୀରାକୁଦ। ଏ ଦେଖିପାରୁଥିବେ, ସେଇଟା ତାର ରାସ୍ତା, ସେଇଟା ହେଉଛି ଭାସମାନ ପୋଲ। ସେଲଫି ନେଇପାରିବେ ଆପଣମାନେ। ସୁନ୍ଦର ପ୍ଲେସ୍। ଏ ଦେଖନ୍ତୁ, ବ୍ରିଜ ବହୁତ ସୁନ୍ଦର ଲାଗୁଛି। ସେପଟେ ବି ପାହାଡ଼ ଟାଇପର ଛୋଟିଆ ଅଛି, ସବୁ ଗଛ ଜଙ୍ଗଲ ହେଇକି ଅଛି, ବହୁତ ସୁନ୍ଦର ଲାଗୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।